ସମୁଦ୍ର ବେଳାଭୂମିରୁ ବେଆଇନ ବାଲି ଉଠାଣ କରି ହଟହଟା ହୋଇଛନ୍ତି ଜଣେ ସରପଞ୍ଚ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ କସାଫଳ ସରପଞ୍ଚ ବିଜୟ କୁମାର ଭୂୟାଁ ବେଆଇନ ଭାବରେ କସାଫଳ ବେଳାଭୂମିରୁ ଶହ ଶହ ଟ୍ରିପ୍ ବାଲି ଉଠାଇ ବିଭିନ୍ନ ସ୍ଥାନରେ ଗଚ୍ଛିତ କରିବା ସହିତ ସେହି ଅଞ୍ଚଳର ରାସ୍ତାଘାଟ କାମରେ ଲୁଣା ବାଲି ବ୍ୟବହାର କରି ଆସୁଥିଲେ। ତେବେ ଗ୍ରାମ ଭିତରକୁ ସମୁଦ୍ର ପାଣି ପଶିବାର ସମ୍ଭାବନା ଥିବାରୁ ଗ୍ରାମବାସୀମାନେ ତାଙ୍କର ବେଆଇନ ବାଲି ଉଠାଣକୁ ବିରୋଧ କରିବା ସହିତ ଉନ୍ନୟନ କାର୍ଯ୍ୟରେ ନିମ୍ନମାନର ଲୁଣି ବାଲିକୁ ବ୍ୟବହାର ନ କରିବା ପାଇଁ ଚେତାବନୀ ଦେଇଥିଲେ। ମାତ୍ର ସରପଞ୍ଚ ଜଣକ ଶାସକ ଦଳର ହୋଇଥିବାରୁ ସେ କୌଣସି କଥାକୁ ଭ୍ରୂକ୍ଷେପ କରୁନଥିଲେ। ତେଣୁ ଏନେଇ ଗ୍ରାମବାସୀମାନେ ସଦର ତହସିଲଦାର ଓ ବନ ବିଭାଗକୁ ଅଭିଯୋଗ କରିବା ପରେ ସଦର ତହସିଲଦାର ଓ ବନ ବିଭାଗ ପହଞ୍ଚି ଗୋଟିଏ ଜେସିବି ଓ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।